ଭିମସାରରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ନବନିର୍ମିତ 9 ମହଲା କୋଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରିବାକୁ ନିଷ୍ପତ୍ତି। ସମ୍ବଲପୁରରେ କୋଭିଡ ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ରେ ଗୋଟିଏ ଦିନରେ ଦୁଇଟି ଦୁଷ୍କର୍ମ। ରାଉରକେଲା ଆରଜିଏଚ୍ ଛକରେ ମହିଳାଙ୍କୁ ଲିଫ୍ଟ ଦେବା ଆଳରେ କାର୍ ଭିତରେ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଡ୍ରାଇଭର ଥାନାରେ ଅଟକ। ସେପଟେ ଚାକିରି ଲୋଭ ଦେଖାଇ ଆଧୁନିକ ମେଟାଲିକ୍ ସ୍ପଞ୍ଜ କାରଖାନା ମ୍ୟାନେଜର ଦୁଷ୍କର୍ମ କରିଥିବା ଅଭିଯୋଗ କଲେ ପୀଡ଼ିତା। ଛତିଶଗଡ଼ ରାୟପୁରରେ ମର୍ମନ୍ତୁଦ ଦୁର୍ଘଟଣାରେ 8 ଓଡ଼ିଆଙ୍କ ମୃତ୍ୟୁ ଘଟଣା। ଶୋକ ପ୍ରକାଶ ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ପୁଣି ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ପୁନର୍ବାର ଅସ୍ଥାୟୀ ସେଡ୍ ନିର୍ମାଣ କାମ ଆରମ୍ଭ ପରେ ଭକ୍ତ ସେବାୟତଙ୍କ ମଧ୍ୟରେ ଆଶା ସଞ୍ଚାର। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା, ନିଷ୍ପତ୍ତି ନେବେ ରାଜ୍ୟ ସରକାର। କୋରାପୁଟ ବୋରିଗୁମ୍ମା ବ୍ଲକ କଣା ଗାଁରେ ପାଇଖାନା ଘୋଟାଲା। 40ରୁ ଅଧିକ ହିତାଧିକାରୀ ଠକାମିର ଶିକାର। ଠିକାଦାର ଓ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆସିନି କହିଲେ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ। ଏବଂ ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ। ଆଜି 3543 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 878 ପଜିଟିଭ୍ ଚିହ୍ନଟ। ଆଉ 7 ଜଣଙ୍କ ଜୀବନ ନେଲା ମହାମାରୀ। ପୁରୀରେ କୋଭିଡ ଆକ୍ରାନ୍ତ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।